ହ୍ୟାଲୋ ଭିଉଅର୍ସ, ଆପଣମାନେ ଜାଣିଥିବେ ଯେ ଯେଉଁ ଏନ୍ଏମ୍ଏମ୍ଏସ୍ର ଯେଉଁ ରେଜଲ୍ଟ ରହିଛି 2019-20 ପାଇଁ ଅଲରେଡ଼ି ଡିକ୍ଲାରେସନ୍ ହେଇସାରିଛି। ତାର ମଧ୍ୟ ଲିଷ୍ଟ ବାହାରି ସାରିଥିଲା ଏବଂ ସେ ବିଷୟରେ ଆପଣ ଜାଣିଥିବେ। ଯଦି ବି ଆପଣ ଲିଷ୍ଟ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ସେଇ ଲିଙ୍କରୁ ଆପଣ କ୍ଲିକ୍ କଲେ ଆପଣ PDF ପାଇଯାଇପାରିବେ ଏବଂ ଦେଖିପାରିବେ କିଏ କିଏ ସବୁ ଆପଣଙ୍କର ପାଇଛନ୍ତି ଏନ୍ଏମ୍ଏମ୍ଏସ୍। ଓକେ, ସେ ଏନ୍ଏମ୍ଏସ୍ ତରଫରୁ ଆମେ ଗୋଟେ ନୋଟିସ୍ ଦେବା ପାଇଁ ଚାହୁଁଥିଲୁ। ସେ ଯେଉଁ ଏନ୍ଏମ୍ଏମ୍ଏସ୍ର ରେଜଲ୍ଟ ଯେହେତୁ ବାହାରି ସାରିଛି ଏବଂ ସେଥିପାଇଁ ତାର ଯେଉଁ ମିନିମମ୍ ଯେଉଁ ରହିଛି, ଏଇଟା ଦେଖନ୍ତୁ, ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ମିନିମମ୍ ରହିଛି ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଏବଂ ଅନ୍ୟାନ୍ୟ କିଛି, ତାହା ଯଥାଶୀଘ୍ର ଆପଣ ବ୍ଲକ ଅଫିସରେ ଡିପୋଜିଟ୍ କରିଦିଅନ୍ତୁ। ଓକେ, ଯେଉଁଟାକି ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରୋସେସିଂ ରହିଛି, ବ୍ଲକ ଅଫିସରେ ପ୍ରୋସେସିଂ କରିକି ସିଏ ଆପଣଙ୍କୁ ସେ ଫରୱାର୍ଡ଼ କରିବେ ଡିଷ୍ଟ୍ରିକ୍ଟ ଅଫିସକୁ, ଯାହାଫଳରେ କି ଆପଣ ଯେଉଁ ପିଲା ରହିଛି, ନିଶ୍ଚିତ ଭାବରେ ସେ କ'ଣ ଆପଣଙ୍କର ଇନ୍ ଟାଇମ୍ ଯେଉଁ ପଇସା ରହିଛି, ସେ ପଇସା ପାଇପାରିବ। ଓକେ, ତାହେଲେ ଦେଖନ୍ତୁ, ଏଇ ଯେଉଁ ଏନ୍ଏମ୍ଏସ୍ ପାଇଁ ମେନଲି ପଏଣ୍ଟ ଆଉଟ୍ ହେଉଛି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କରେକ୍ଟ ହେବା ଦରକାର। ତା ସହିତ ଗୋଟେ ପାସବୁକ୍ ଜେରକ୍ସ ବି ଦେବେ ଯେଉଁ ଫ୍ରଣ୍ଟ ପେଜ୍ର। ତା ସହିତ ଆଧାର ନମ୍ବର କରେକ୍ଟ ହେବା ଦରକାର ଏବଂ ମୋବାଇଲ ନମ୍ବର କରେକ୍ଟ ହେବା ଦରକାର, ଯେଉଁମାନେ ଏନ୍ଏମ୍ଏମ୍ଏସ୍ ପାଇଛନ୍ତି ସେଇମାନଙ୍କ ପାଇଁ। ଓକେ, ତାହେଲେ ଏଇଟା ଯଦି କରେକ୍ଟ ରହୁଛି, ତାହେଲେ ଆପଣ ଠିକ୍ ଭାବରେ ପଇସାଟି ପାଇପାରିବେ। ଏବଂ ଏଇ ଯେଉଁ ଅପସନ୍ଟି, ତାଙ୍କର ଯେଉଁ ଅନଲାଇନ୍ ପୋର୍ଟାଲ୍ ଖୋଲିବ କେବେ ନା ଅଗଷ୍ଟ 2020ରେ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟା MHRD, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଥିଲି ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ଟେଷ୍ଟ ସ୍କଲାରସିପ୍ ପୋର୍ଟାଲ୍ ଜରିଆରେ ସେ ଏନ୍ଏମ୍ଏମ୍ଏସ୍ ହେଉଛି। ଓକେ, ଯେଉଁଟାକି SCERT Odisha ଏଟାକୁ କଣ୍ଡକ୍ଟ କରୁଛି। ଓକେ, SCERT Odisha ଦେଖନ୍ତୁ, SCERT Odisha ଏଟାକୁ କଣ୍ଡକ୍ଟ କରୁଛି ଏବଂ ତାର ଯେଉଁ ଫର୍ମାଟ୍ ରହିଛି scholarship.gov.in, ସେଟା ଅପଲୋଡ଼ କରିବେ। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆଧାର, ମୋବାଇଲ ନମ୍ବର ଆପଣଙ୍କର ଟିଚର କିମ୍ବା ଆପଣଙ୍କର ଯେଉଁ ଲୋକାଲ CRCC ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଯଥାଶୀଘ୍ର ଦେଇ ଦିଅନ୍ତୁ। ଓକେ, ଏଇଟା ଥିଲା ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା next video. Okay, thank you, have a nice day.